ମୁଁ ମାମା ଆଣ୍ଡ ସାଲଭି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଚାଲନ୍ତୁ ଦେଖିବେ, ମୁଁ ଚିଙ୍ଗୁଡ଼ିର ଗୋଟେ ରେସିପି ବନେଇବି, ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ଦେଖିବେ ମୁଁ କେମିତି ବନାଉଛି।
ମୋର ଚିଙ୍ଗୁଡ଼ି ବହୁତ ବହୁତ ଫେଭରେଟ୍।
ଚିଙ୍ଗୁଡ଼ି ତୁମକୁ ଭଲ ଲାଗେ? କେତେ ଭଲ ଲାଗେ?
ଏତେ।
ପ୍ରଥମେ ଚିଙ୍ଗୁଡ଼ିକୁ ଭଲ ଭାବେ ଧୋଇ ନେଲି। ତା ଦେହରେ ହଳଦୀ, ଲୁଣ, ଲଙ୍କାଗୁଣ୍ଡ, ଗୋଲମରିଚ ଗୁଣ୍ଡ, ଭୃସଙ୍ଗ ପତ୍ର ଆଉ କର୍ଣ୍ଣଫ୍ଲୋର୍, ଟିକେ ମଇଦା, ତାକୁ ଗୋଳେଇକି ମ୍ୟାରିନେଟ୍ କରିକି ରଖିଦେଇଛି। ଏବେ ଚିଙ୍ଗୁଡ଼ିକୁ ମୁଁ ଛାଣିବି। ଛାଣି ସାରିକି ତାପରେ କ'ଣ କରୁଛି ଦେଖାଉଛି। ଦେଖନ୍ତୁ, ମୁଁ ଚିଙ୍ଗୁଡ଼ିକି ଏବେ ଛାଣି ଦେଇଛି। ତାପରେ ଆମେ ଏପଟେ ଆଉ ଗୋଟେ ପ୍ୟାନ୍ରେ ତେଲ ଗରମ ହେଇଗଲାଣି। ଏବେ ଆମେ ସେଥିରେ ଦେବା ଚପ୍ କରି ରଖିଥିବା କଟା ରସୁଣ କିଛି ଆଉ କଞ୍ଚା ଲଙ୍କା। କଞ୍ଚା ଲଙ୍କା ରସୁଣକୁ ହାଲକା ଭାଜିଦେବା। ତାପରେ ବେଶୀ ଲାଲ ହେବାକୁ ଦେବାନି, ସେଇଥିରେ ଆମେ ପିଆଜକୁ ଦେଇଦେବା। ତାପରେ ସେଥିରେ ଆମେ ଭୃସଙ୍ଗ ପତ୍ର ବି ଦେଇଦେବା। ପିଆଜଟା ଏବେ ଭାଜି ହେଉଛି। ପିଆଜକୁ ଆମେ ଭାଜିବା ଭଲ ଭାବେ, ବେଶୀ ଲାଲ କରିବାନି। ଏବେ ଆମର ପିଆଜ ଭାଜି ହେଇଗଲାଣି। ସେଥିରେ ଆମେ ଟିକେ ଦେବା ଅଦା ରସୁଣ ପେଷ୍ଟ। ଅଦା ରସୁଣ ପେଷ୍ଟ ବେଶୀ ଦେବେନି, ଅଳ୍ପ ଦେବେ। ଭଲ ଭାବେ ଆମେ କଷିଦେବା, ମସଲାର ସ୍ମେଲଟା ଯେମିତି ପଳେଇଯିବ। ଏବେ ସେଥିରେ ଆମେ ହଳଦୀ ଗୁଣ୍ଡ ଦେବା। ହଳଦୀ ଦେଲେ ତା ଦେହରେ ଆମେ ଦେବା ଏବେ ଲଙ୍କା ଗୁଣ୍ଡ। ଲଙ୍କାଗୁଣ୍ଡ ଆମର ଚିଙ୍ଗୁଡ଼ିରେ ବି ଟିକେ ପକାଇଥିଲି, ସେଥିପାଇଁ ଦେଖିକି ଦେବେ। ଆପଣମାନେ ଯେମିତି ଖାଆନ୍ତି ରାଗ, ସେଇ ଅନୁସାରେ ପକାଇବେ। ସେଥିରେ ଆମେ ଏବେ ଦେବା ଧନିଆ ଗୁଣ୍ଡ। ଧନିଆ ଗୁଣ୍ଡ ଦେବା ଗୋଟେ ଚାମଚ, ଜିରା ଗୁଣ୍ଡ ଅଳ୍ପ, କଷିଦେବା।
ତାପରେ ଆମେ ସେଥିରେ ଦେବା ଚିକେନ୍ ମସଲା ଟିକେ ପକାଇବା। ଚିକେନ୍ ମସଲା ଟିକେ ପକାଇଦେବା। ତାକୁ ଭଲ ଭାବରେ କଷିଦେବା ମସଲାଟାକୁ। ସବୁ ମସଲା ପକାଇକି ମସଲାକୁ ଭଲ ଭାବରେ କଷିଦେବା। ଆଉ ସ୍ୱାଦ ଅନୁସାରେ ଟିକେ ଲୁଣ ଦେଇଦେବା। ଆପଣ ଯେତିକି ଲୁଣ ଖାଆନ୍ତି, ସେଥିରେ ପଡ଼ିଥିଲା ଚିଙ୍ଗୁଡ଼ି ଛଣାରେ, ଦେଖିକି ପକାଇବେ ଲୁଣ। ମୁଁ ଏବେ ସେଥିରେ ଲୁଣ ପକାଇଦେଲି। ଏବେ ତାକୁ ଭଲ ଭାବେ କଷିଦେବି। ଏବେ ମସଲା ଆମର କଷି ହେଇଗଲାଣି। ମୁଁ ସେଥିରେ ଛାଣିକି ରଖିଥିବା ଚିଙ୍ଗୁଡ଼ିକୁ ମୁଁ ପକାଇ ଦେଉଛି। ଏଇଟା ବେଶୀ ଖାଲି ଭାଜିଲା ଭଳିଆ ହେବ। ଦେଖନ୍ତୁ, ଚିଙ୍ଗୁଡ଼ିକି ଭଲ ଭାବରେ ମିଶାଇଦେଲି। ତା ଉପରେ ଆମେ ଏବେ କଟା ଟମାଟୋ ଦେବା। ଏଠି ମୁଁ ଟମାଟୋଟାକୁ ପଛରେ ଆଡ଼୍ କରୁଛି। ଟମାଟୋଟା ଏମିତି ଉପରେ ଭଲ କି ମିଶିବନି, ଏମିତି ଉପରେ ହିଁ ରହିବ। ଆପଣମାନେ ଏ ରେସିପିକୁ ଆପଣ ବନେଇକି ଖାଆନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ଟିକେ ତାକୁ ଭାଜି ହେଇଗଲା ପରେ ବନ୍ଦ କରିଦେବା। ଆମର ଚିଙ୍ଗୁଡ଼ି ଭାଜି ହେଇଗଲାଣି। ଚିଙ୍ଗୁଡ଼ି ମୋର ବନିକି ରେଡ଼ି ହେଇଗଲା। ଆପଣମାନଙ୍କୁ ଆଜିର ମୋର ଏ ଚିଙ୍ଗୁଡ଼ି ରେସିପିଟା କେମିତି ଲାଗିଲା? ଯଦି ଭଲ ଲାଗିଥାଏ, ତାହେଲେ ମାମା ଆଣ୍ଡ ସାଲଭି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବାଏ।